ତେବେ କେନ୍ଦୁଝରରେ କେଜିଏଫ୍, କେନ୍ଦୁଝରରେ ଅଛି ସୁନା ଖଣି, ଚାଲିଛି ଜୋରସୋରରେ ସର୍ଭେ। ଏମିତି ଏକ ଖବର ଆସିବା ପରେ ବର୍ତ୍ତମାନ ଲୋକମାନେ କହୁଛନ୍ତି କେଜିଏଫ୍ର ପୁରା ନାଁ ହେଉଛି କେନ୍ଦୁଝର ଗୋଲ୍ଡ ଫିଲ୍ଡ। ତେବେ କେନ୍ଦୁଝରରେ କେଜିଏଫ୍ ବା ସୁନା ଖଣି ମିଳିବା ନେଇ କ'ଣ ଖବର ଆସୁଛି, ସମ୍ପୂର୍ଣ୍ଣ ଖବରରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଅଧିକ ଖବର ସବୁ ଜାଣିପାରିବେ। ଦକ୍ଷିଣ ଭାରତୀୟ ଫିଲ୍ମ କେଜିଏଫ୍ ସହିତ କେନ୍ଦୁଝର ସୁନା ଖଣି ଲାଗି ସର୍ଭେରେ ସାମଞ୍ଜସ୍ୟ ଥିବାର ଆଲୋଚନା ହେଉଛି। ବହୁ ବର୍ଷ ତଳେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅଞ୍ଚଳରୁ ସୁନା ଖଣି ଖନନ ନେଇ ସର୍ଭେ ହୋଇଥିଲା। ସୁନା ଖଣି ଖନନ ହେଲେ ଲାଭଜନକ ହେବ ନାହିଁ ବୋଲି ଆଶଙ୍କା କରି ସର୍ଭେ ଏବଂ ତଦନ୍ତ କାର୍ଯ୍ୟ ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ ପୁଣି ମାଟି ତଳୁ ନମୁନା ସଂଗ୍ରହ କରାଯାଇଥିବା ବେଳେ ଏବେ ପୁଣି ଆରମ୍ଭ ହୋଇଯାଇଛି ସର୍ଭେ ଏବଂ ଯାଞ୍ଚ। ତେବେ କେନ୍ଦୁଝର ବାଉଁଶପାଳ ବ୍ଲକ ଅଞ୍ଚଳର ପାଖାପାଖି 15ଟି ସ୍ଥାନରେ ସୁନା ଖଣି ସନ୍ଧାନ ପାଇଁ ସର୍ଭେ କରୁଛି ଜିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ। ବଡ଼ ବଡ଼ ମେସିନ୍ ଦ୍ୱାରା ପାଖାପାଖି 100 ମିଟର ଡ୍ରିଲ୍ କରି ନମୁନା ସଂଗ୍ରହ କରାଯାଉଛି। ଆଉ ଏଥିପାଇଁ କ୍ୟାମ୍ପ ବସାଇ ଅଭିଜ୍ଞ ଶ୍ରମିକଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ସ୍ୟାଟେଲାଇଟ୍ ମ୍ୟାପିଂ ଜରିଆରେ ସ୍ଥାନ ସନ୍ଧାନ କରି ନମୁନା ସଂଗ୍ରହ କରାଯାଉଥିବାର କୁହାଯାଉଛି। ତେବେ ଏପରି ଖବର ଆସିବା ପରେ ଦକ୍ଷିଣ ଭାରତୀୟ ଫିଲ୍ମ କେଜିଏଫ୍ ସହିତ କେନ୍ଦୁଝରର ନାଁ ଯୋଡ଼ାଯାଉଛି। କେଜିଏଫ୍ର ପୁରା ନାଁ କେନ୍ଦୁଝର ଗୋଲ୍ଡ ଫିଲ୍ଡ ବୋଲି ମଧ୍ୟ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।